ଆଚ୍ଛା।
ପରିଚୟଟି କହୁଛି।
ଆରେ ଠିକ ଅଛି, କୁହ।
ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କର୍ଣ୍ଣାଟକ ରାଜା ମୋର ବର, ବିକ୍ରମସେନ ମୋ ପିଅର, ବିକ୍ରମସେନ ମୋ ପିଅର। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କର୍ଣ୍ଣାଟକ ରାଜା ମୋର ବର, ବିକ୍ରମସେନ ମୋ ପିଅର, ବିକ୍ରମସେନ ମୋ ପିଅର। ଆସିଥିଲି ଆଜି ମୋ ମନ୍ଦିର ପୂଜିବାକୁ ପ୍ରଭୁଙ୍କ ପାୟର। ଦେଖା ହେଲା ତୁମେ ସେଇଠି, ଆଖି ମୋର ସତେ ଗଲା ଲାଖି। ଆସିଥିଲି ଆଜି ମୋ ମନ୍ଦିର ପୂଜିବାକୁ ଈଶ୍ୱର ପାୟର। ଦେଖା ହେଲା ତୁମେ ସେଇଠି, ଆଖି ମୋର ସତେ ଗଲା ଲାଖି। ଦେଖି ତୁମ ସୁନ୍ଦର ରୂପ ମନ ହେଲା ଖୁସି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। ଶୁଣ ହେ ପରଦେଶୀ, ପରିଚୟଟି କହୁଛି। କର୍ଣ୍ଣାଟକ ରାଜା ମୋର ବର, ବିକ୍ରମସେନ ମୋ ପିଅର, ବିକ୍ରମସେନ ମୋ ପିଅର।
ତାମାନେ ତୁମ ରାଜ୍ୟଟା ହଉଛି କର୍ଣ୍ଣାଟକ ନଗରୀ, ଆଉ ତୁମ ବାପାଙ୍କ ନାମ ହଉଛି ବିକ୍ରମସେନ।
ହଁ। ହଁ।
ହେଲେ ତୁମ ନାଁଟା ତ ମତେ କହିଲନି।
ମୋ ନା?
କଣ ତୁମ ନାଁ?
ମୋ ନାଁ ମଧ୍ୟ କହିଦେବାକୁ ପଡ଼ିବ?
ନା ମତେ କହିବାକୁ ପଡ଼ିବ।
ନା ରେ ବାବା, ମୋ ବାବା କହିଛନ୍ତି, ଆରେ ପ୍ରଥମ ଦେଖା ଯୁବକକୁ ନିଜ ନିଜ ନାଁଟା କହିଦେବା ଉଚିତ ନୁହଁ ବୋଲି।
ଦେଖ, ନାଁଟା କହିଦେଲେ ତୁମେ ମୋର ହେଇଯିବ ନା ମୁଁ ତୁମର ହେଇଯିବି କହିଲ?
ନାଇଁ ଯେ।
ତାହେଲେ?
କାଲି ମୋ ନାଁ ସହିତ ତମ ନାଁକୁ ଯୋଡ଼ି ଦେବନି ତ?
କଣ କହିଲ? ତୁମ ନାଁ ସହିତ ମୋ ନାଁଟାକୁ ଯୋଡ଼ିଦେବି? ଆରେ କେତେବେଳେ ସେମିତି ହବନି। ଦେଖ, ସେଠି ମୋର ପାଖରେ ଅନେକ ସମୟ ନାହିଁ, ସେଠି ମୋର ଅନେକ କାମ। ତୁମ ନାଁଟି କହିଦିଅ, ମୁଁ ଏଠୁ ଚାଲିଯିବି।
ହଉ ହେଲା ବାବା, ହେଲା, ତାହେଲେ କହିଦଉଛି, ମୋ ନାଁଟା ହେଉଛି।
ତୁମ ନାଁଟା ହେଉଛି?
ମୋ ନାଁଟା ହେଉଛି।
କଣ?
ମୋ ନାଁ ହେଉଛି ପ୍ରାର୍ଥନା।
ପ୍ରାର୍ଥନା। ପ୍ରାର୍ଥନା, ବହୁତ ସୁନ୍ଦର ନାଁଟିଏ ତ।
କଣ କି?
ପ୍ରାର୍ଥନା, ଆରେ କହିବାକୁ କି କେତେ ସୁନ୍ଦର ଲାଗୁଛି ସତରେ ପ୍ରାର୍ଥନା। ଆରେ ତୁମ ନାଁଟା ଯେମିତି, ଠିକ ତୁମେ ଦେଖିବାକୁ ମଧ୍ୟ ସେମିତି। ସେଇ ତମ ସୁନ୍ଦର ଆଖି, ସେଇ ତମ ଚୋରା ଚାହାଣୀ, ସେଇ ତମ ଗୋଲାପି ଗୋଲାପି ଓଠ। ସତରେ ଯିଏ ତୁମକୁ ଦେଖିବ ନା ନିଶ୍ଚୟ ପ୍ରଶଂସା କରିବ।
ସତରେ?
ହଁ ପ୍ରାର୍ଥନା, ଆରେ ଜାଣିଛ?
କଣ?
କହିଦେବି।
କହୁନ।
ପ୍ରାର୍ଥନା,
ହଁ।
କହିଦେ ତୁ, କହିଦେ ତୁ ଆଲୋ ହଜରା।
ପ୍ରାର୍ଥନା। ପ୍ରାର୍ଥନା। କରିଣୀ ଆଖି ତୋରେ ନା ରୂପରେ ଲାଗୁ ଚନ୍ଦ୍ରମା, କରିଣୀ ଆଖି ତୋରେ ନା ରୂପରେ ଲାଗୁ ଚନ୍ଦ୍ରମା। ସ୍ୱର୍ଗର କିପରି ତୁଲେ ମୁଝେ ଜାଣନା, ସ୍ୱର୍ଗର କିପରି ତୁଲେ ମୁଝେ ଜାଣନା, କବିତେ କବିତେ ବଞ୍ଚିନା। ଏ ପ୍ରାର୍ଥନା। କରିଣୀ ଆଖି ତୋରେ ନା ରୂପରେ ଲାଗୁ ଚନ୍ଦ୍ରମା, କରିଣୀ ଆଖି ତୋରେ ନା ରୂପରେ ଲାଗୁ ଚନ୍ଦ୍ରମା। ହଁ ପ୍ରାର୍ଥନା, ବହୁତ ସୁନ୍ଦର। ପ୍ରାର୍ଥନା,
ହଁ।
ତମେ ଏତେ ସୁନ୍ଦର ନୃତ୍ୟ ବି କରି ଜାଣିଛ?
ମା, କଣ କହିଲ? ମୋ ନୃତ୍ୟ ମତେ ତୁମକୁ ସୁନ୍ଦର ଲାଗୁଛି?
ଆରେ ବହୁତ ସୁନ୍ଦର। ଜାଣିଛ?
କଣ?
ରୂପରେ ଲାଗୁଛୁ ତୁ ରାଜା ସିନା, ରାଜା ସିନା, କବିତେ ତୁ କବିତେ ତୁ ଆରେ ନବୀନା, ଆରେ ନବୀନା। ରୂପରେ ଲାଗୁଛୁ ତୁ ରାଜା ସିନା, ରାଜା ସିନା, କବିତେ ତୁ କବିତେ ତୁ ଆରେ ନବୀନା, ଆରେ ନବୀନା। ଦୂରେ ଦୂରେ ରହି କେତେ କରୁ ଭାବନା, ଦୂରେ ଦୂରେ ରହି କେତେ କରୁ ଭାବନା, କବିତେ କବିତେ ବଞ୍ଚିନା। ପ୍ରାର୍ଥନା।
ହଁ।
କରିଣୀ ଆଖି ତୋରେ ନା ରୂପରେ ଲାଗୁ ଚନ୍ଦ୍ରମା, କରିଣୀ ଆଖି ତୋରେ ନା ରୂପରେ ଲାଗୁ ଚନ୍ଦ୍ରମା। ପ୍ରାର୍ଥନା, ସତରେ ପ୍ରାର୍ଥନା, ତୁମେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛ।
ସତରେ ତମେ ମତେ ଏତେ ପ୍ରଶଂସା କରୁଛ?
ଏକଦମ। ଚଲି ପ୍ରାର୍ଥନା, ମୁଁ ତୁମ ପରିଚୟ ଦେଇସାରିଛି, ତୁମେ ମଧ୍ୟ ତୁମ ପରିଚୟ ଦେଇସାରିଛ।
କଣ? ହଁ ତ।
ଚାଲିବେ, ମତେ ଯିବାକୁ ଦିଅ।
କଣ କହିଲ? ଏଇକ୍ଷଣି ତମେ ଚାଲିଯିବ?
ଚାଲିଯିବି।
ଆଉ କିଛି ସମୟ ছেলে କଣ ପାଇଁ ପ୍ରାର୍ଥନା?
ହୁଁ। କାହିଁକି ନା ମୁଁ ନା ତମକୁ ଗୋଟେ ଜରୁରୀ କଥାଟେ କହିବି ବୋଲି ଭାବୁଛି।
ଜରୁରୀ କଥା ଟିକେ କହିବ?
ହଁ।
ଆଉ ତୁମେ ମତେ ଏମିତି କଣ କହିବ ଯେ?
ଏ ସତ କଥା କହିବାକୁ ଗଲେ ନା, ହେଲେ ମୋ କଥା ତମେ ରାଗିଯିବନି ତ?
କଣ? ଆରେ କାହିଁକି ରାଗିବି? ପରିଚୟ ସମୟ ଦେଲା ପରେ ମୁଁ ତୁମକୁ ରାଗିବି?
ନାଇଁ ଯେ।
ତାହେଲେ କହିବାର ପ୍ରାର୍ଥନା।
ସତରେ ରାଗିବନି?
ଆରେ ରାଗିବିନି।
ତାହେଲେ କହିଦଉଛି ମୋ ମନ କଥା ଖୋଲିକି।
ଠିକ ଅଛି।
ସତ କଥାଟା କହିବାକୁ ଗଲେ ନା,
ସତ କଥାଟା କହିବାକୁ ଗଲେ ନା,
ମୋ ନା ତମ
ତୁମେ ନା ତୁମେ ନା ମତେ
ମୁଁ ଝିଅ ପିଲାଟିଏ, ପ୍ରଥମେ ୟାଙ୍କୁ କେମିତି କହିଦେବି? ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା। କହିଦେବାକୁ ହବ, ଏମିତି ସ୍ୱାମୀକୁ ହାତ ଛଡ଼ା କରିବା ଉଚିତ ନୁହଁ।
ଆରେ କଣ କହୁଛ?
ଜାଣିଛ?
କଣ?
ସତ କଥାଟା କହିବାକୁ ଗଲେ ନା, ମୁଁ ନା ତମକୁ
ସତ କଥାଟା କହିବାକୁ ଗଲେ ନା, ତୁମେ ନା ମତେ କଣ?
ମୁଁ ନା ତମକୁ ମନେ ମନେ ଭଲ ପାଇ ସାରିଛି।
କଣ କହିଲ? ପ୍ରାର୍ଥନା, କଣ କହିଲ? ତୁମେ ମତେ ଭଲ ପାଉଛ?
ଆରେ ହଁ ବାବା, ହଁ।
କେବେଠୁ?
କେବେଠୁ ମାନେ ସେ ପ୍ରଥମ ଦେଖାରେ ତୁମକୁ ମୁଁ ଭଲ ପାଇ ବସିଛି।
ସେଇ ପ୍ରଥମ ଦେଖାରେ ତୁମେ ମତେ ଭଲ ପାଉଛ?
ହଁ।
ହେଲେ କାହିଁକି?
କାହିଁକି ମାନେ, ଆରେ ମୁଁ ତୁମକୁ ନିଜର କରିବାକୁ ଚାହୁଁଛି।
ନିଜର କରିବାକୁ ଚାହୁଁଛ?
ହଁ।
ମୁଁ ଜାଣିଛି ତୁମେ ମୋ ସହିତ ଅଭିନୟ କରୁଛ ନା?
ଆରେ ନା ନା, ଏସବୁ ଅଭିନୟ ନୁହଁ। ମୁଁ ହୃଦୟରେ କହୁଛି, ମୁଁ ତୁମକୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଛି।
କଣ କହିଲି? ଭଲ ପାଉଛ?
ହଁ।
ଏ ଦେଖ, ହେଲେ ମୁଁ ତୁମକୁ ଭଲ ପାଏନି।
କଣ? ଭଲ ପାଉନି? ଆରେ ମତେ ଏତେ ପ୍ରଶଂସା କଲ, ମୁଁ ଭାବୁଛି ତମ ମନରେ ମଧ୍ୟ କିଛି ନା କିଛି ନା ଚାଲୁଛି ବୋଲି। ହେଲେ କେମିତି ମନା କରିଦେଇ ପାରିଛ ଭଲ ପାଏନି ବୋଲି?
ପ୍ରାର୍ଥନା, ଆରେ ତୁମେ ଦେଖିବାକୁ ସୁନ୍ଦର ବୋଲି ମୁଁ ତୁମକୁ ପ୍ରଶଂସା କରିଦେଲି, ତା ମାନେ ଏହା ନୁହଁ ତୁମେ ମତେ ଭଲ ପାଇ ବସିବ।
ଏ ମୁଁ ସତ କହୁଛି, ପ୍ରଥମ ଦେଖାରେ ମୋ ମନଟା ତମକୁ ଦେଇ ସାରିଛି। ଆଉ ମୁଁ ଝିଅ ପିଲାଟିଏ, ତୁମକୁ ପ୍ରଥମରୁ କହିବା ପରେ ମଧ୍ୟ ତୁମେ ବୁଝିପାରୁନାହ।
ଆରେ ବନ୍ଦ କର, କହିଦେଲେ ମୁଁ ତୁମକୁ ଭଲ ପାଉଛି। ଏ ପ୍ରେମ ତୁଣି ସେଇ ପ୍ରେମ ମତେ ଶିଖେଇବନି କହିଦେଉଛି। ମୁଁ ଠିକ ଜାଣିଥିଲି ତୁମେ ମାନେ ମତେ ଏମିତି କହିବ ବୋଲି। ଆରେ ସେଥିପାଇଁ ପରା କଥାରେ ଅଛି, ପ୍ରଥମେ ଗୋଟିଏ ସୁନ୍ଦର ଯୁବକକୁ ଦେଖିଦେବ, କହିବ ଏ ତୁମ ଚେହେରାଟା ଭାରି ସୁନ୍ଦର ଦିଶୁଛି।
କଣ
ଆଉ ଦ୍ୱିତୀୟରେ କହିବ ତୁମ କଥାବାର୍ତ୍ତାଟା ନା ଭାରି ମଧୁର। ଆଉ ତୃତୀୟରେ ଅନ୍ୟ ପୁରୁଷ ମିଳିଗଲେ ତାଙ୍କ ହାତରେ ହାତ ଦେଇ କହିବ ମୁଁ ତୁମକୁ ଭଲ ପାଉଛି। ଏଇଟା ହଉଛି ତୁମ ମାନଙ୍କର ପ୍ରେମ।
ଏ କଣ ପାଇଁ ଆମ ଛୁଆମାନଙ୍କ ବିଷୟରେ ସବୁ କହିଯାଉଛ?
ଏ ସେଥିପାଇଁ ପରା କଥାରେ ଅଛି।
କଣ ଅଛି ଯେ?
ଆରେ ସବୁ ଝିଅଙ୍କର ଗୋଟିଏ କଥା ତ ମନ ଦେଇନାହିଁ କାହାକୁ।
ଆଚ୍ଛା।
ଶୁଣିପାରୁଛ ପ୍ରାର୍ଥନା?
ହୁଁ।
ଆରେ ସବୁ ଝିଅଙ୍କର ଗୋଟିଏ କଥା ତ ମନ ଦେଇନାହିଁ କାହାକୁ, ଆଉ ମିଠା ମିଠା କଥା କହି ଖାଇ ଯାଉଛନ୍ତି। ଦେଖିଦେଲେ ମୋ ଭଳି ପୁଅକୁ ଚାମଚ।
ଏ ଦେଖ, ଆମ ଝିଅମାନଙ୍କ ବିଷୟରେ ଏସବୁ ଜମାରୁ କହିଯାଅନି। ତମେ ପୁଅମାନେ ସବୁ ଭଲ ଆଉ।
ଆଉ
ଆରେ ପ୍ରକୃତରେ ଏ ଭଲ ପାଇବା, ଏ ପ୍ରେମରେ ତମ ପୁଅମାନଙ୍କର ହିଁ ଦୋଷ ଥାଏ।
ଆମ ପୁଅ ମାନଙ୍କର ସବୁ କଣ ଲେଖା ଅଛି?
ସେଥିରେ ପୁଣି କଥାରେ ଲେଖା ଅଛି, ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅମାନଙ୍କର ନାହିଁ ଦୋଷ।
ଆଚ୍ଛା, ଓ ହୋ ହୋ ହୋ।
ପ୍ରେମ ସିନା ଭାଙ୍ଗିଯାଏ, ଆମ ଝିଅମାନଙ୍କର ନାହିଁ ଦୋଷ। ଆଉ ଭଲ ପାଇ ଭୁଲିଯିବା ତମ ସବୁ ପୁଅମାନଙ୍କ ଅଭ୍ୟାସ।
ଆରେ ବନ୍ଦ କର। ଭଲ ପାଇ ଭୁଲିଯିବା ତୁମ ପୁଅ ମାନଙ୍କର ଅଭ୍ୟାସ।
ହଁ।
ତ କାହିଁକି ପ୍ରଥମ ଦେଖା ତୁମେ ମତେ ଭଲ ପାଉଛ?
ଆରେ ମୁଁ ଝିଅ ପିଲାଟେ, ତୁମକୁ ପ୍ରଥମ ଦେଖାରେ ପ୍ରଥମ ଥର ପାଇଁ କହୁଛି ଭଲ ପାଉଛି, ପ୍ରେମ କରୁଛି ବୋଲି।
ଆଚ୍ଛା, ଗୋଟିଏ ଝିଅ ପିଲାଟେ ଆସି ଗୋଟିଏ ନିଘଞ୍ଚ ଅରଣ୍ୟରେ ଗୋଟିଏ ପୁରୁଷକୁ କହିବ ମୁଁ ତତେ ଭଲ ପାଉଛି, ଆଉ ସେ ପୁଅଟା ମଧ୍ୟ କହିଦେବ ମୁଁ ତତେ ଭଲ ପାଉଛି ବୋଲି। କିନ୍ତୁ ସେଭଳି ପୁରୁଷ ନୁହଁ।
କେମିତିକା ପୁରୁଷ ତମେ?
ଆରେ ମୁଁ ବହୁତ ସିଧା, ମତେ ଦରକାର ନାହିଁ ତୁମ ଭଳିଆ ଝିଅକୁ, ଦରକାର ନାହିଁ ତୁମ ଭଳିଆ ପ୍ରେମ। ମୁଁ ତୁମ ପାଖରେ ରହିକି ଆମ ସମାଜ ନଷ୍ଟ କରିଦେବି। ତୁମେ ଯାଅ ତୁମ ରାସ୍ତାରେ, ମୁଁ ଯାଉଛି ମୋ ରାସ୍ତାରେ।
ଏ ସତରେ ବୋଲି ଚାଲିଯିବେ?
ଯାବ ନା ନା, ତାଙ୍କୁ ଡାକିବାକୁ ପଡ଼ିବ, କାହିଁକି ନା ପ୍ରକୃତରେ ମୋ ମନରେ ତାଙ୍କୁ ଦେଇ ସାରିଛି। ହଁ, ଯେମିତି ହେଲେ ମୁଁ ଡାକିବ। କୋଉ ନାଁରେ ଡାକିବି? ହଁ, ଡାକିବି, ସେ ଯୁବକକୁ ନିଶ୍ଚୟ ଡାକିବି। ଏ ପରଦେଶିଆ, ଆସ ମ। କୁଆଡ଼େ ଯାଉଛ ଯେ?
ମୋ ରାସ୍ତାରେ ମୁଁ ଚାଲି ଯାଉଥିଲି, କାହିଁକି ଡାକିଲ? ଆଉ ମତେ କହିଲ, କିଏ ପରଦେଶିଆ?
ତମକୁ ତମେ।
ମୁଁ?
ହଁ।
କେମିତି କହିପାରିଲ ମତେ ପରଦେଶିଆ ବୋଲି?
ଆରେ, କେମିତି କହିବି ନା? ଆରେ, ତୁମ ନାମ କେମିତି
ତୁମେ କହିବାକୁ କଣ ଚାହୁଁଛ ମତେ କହିଲ?
କହିବାକୁ ଚାହୁଁଛି ଯେ ଏ ମୋର ପରଦେଶିଆ।
ଆଚ୍ଛା।
ତୋ ପ୍ରେମ।